ହ୍ୟାଲୋ, ହାଏ, ନମସ୍କାର, ଜୟ ଶିବଶଙ୍କର, ଜୟ ପ୍ରଭୁ ବାବା ବାଲି କପିଳେଶ୍ୱର। ଗାଏସ୍, ଦେଖନ୍ତୁ, ଇଏ ହେଲେ ହର ହର ମହାଦେବ ଶିବଶଙ୍କର, ଆମର ଶିବଶମ୍ଭୁ ପ୍ରଭୁ ବାବା ବାଲି କପିଳେଶ୍ୱର, ହାଡ଼ ଭଙ୍ଗାର ଠାକୁର। ଯେଉଁଠି ଡକ୍ଟରମାନେ ଫେଲ୍ ମାରିଯାଆନ୍ତି, ବଡ଼ ବଡ଼ କ୍ୟାନ୍ସର ରୋଗୀଠୁ ଆରମ୍ଭ କରି ବଡ଼ ବଡ଼ ରୋଗ, ଅସାଧ୍ୟ ରୋଗ ଯେଉଁ ଜାଗାରେ ଭଲ ହୋଇଯାଏ, ସେ ହେଲେ ପ୍ରଭୁ ବାବା ବାଲି କପିଳେଶ୍ୱର। ପ୍ରଭୁ ବାଲି କପିଳେଶ୍ୱରଙ୍କର ଆଜ୍ଞାରେ ରହିଲେ, ପ୍ରଭୁ ବାଲି କପିଳେଶ୍ୱରଙ୍କୁ ସ୍ମରଣ କଲେ, ପ୍ରଭୁ ବାଲି କପିଳେଶ୍ୱରଙ୍କ ନାଁରେ ହୁକୁମ ଖାଇଲେ, ଯେତେ ପ୍ରକାର ହାଡ଼ ଭଙ୍ଗା, ଯେତେ ପ୍ରକାର ବ୍ୟାଧି ଅଛି, ଆପଣଙ୍କର ସମସ୍ତ ବ୍ୟାଧି, ସମସ୍ତ ହାଡ଼ ଭଙ୍ଗା ଭଲ ହେଇଥାଏ। ଇଏ ହେଲେ ପ୍ରଭୁ ବାଲି କପିଳେଶ୍ୱରଙ୍କର ମାହାତ୍ମ୍ୟ। ମୋର ଆଜି ଅହଭାଗ୍ୟ ଯେ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ନନା ଗୋସାଇଁ ଆସିଲେଣି ମହାପ୍ରଭୁଙ୍କ ଉପରେ ଭକ୍ତଙ୍କର ମନୋବାଞ୍ଛାକୁ ନେଇ ପାଣି ନାଗି କରିବା ପାଇଁ। ନନାଙ୍କଠୁ ପଚାରି ବୁଝିବା ମହାପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ। ଦେଖନ୍ତୁ ମହାପ୍ରଭୁ ବାବା ବାଲି କପିଳେଶ୍ୱରଙ୍କୁ। ଜୟ ଶିବ ଶଙ୍କର, ଜୟ ଜୟ ଶିବ ଶଙ୍କର।
ପ୍ରଣାମ ଭାଇନା, ଆପଣଙ୍କୁ ବାପି ମହାପାତ୍ର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ପଣ୍ଡା, ବାଲି କପିଳେଶ୍ୱରଙ୍କର ପୂଜକ।
ଆଉ ମହାପ୍ରଭୁଙ୍କର କିମ୍ବଦନ୍ତୀ ବିଷୟରେ ଟିକେ ଅବଗତ କରାନ୍ତୁ ଆମର ଜନସାଧାରଣମାନଙ୍କୁ, ଭିଉର୍ସମାନଙ୍କୁ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ମହାପ୍ରଭୁଙ୍କ ବିଷୟରେ। ମହାପ୍ରଭୁ ତ ବଳିଆର ଭୁଜ, ସମସ୍ତେ ଜାଣିଛନ୍ତି, ଫିର୍ ବି ଆପଣଙ୍କ କଥା, ଆପଣଙ୍କ ଠାରୁ ଟିକେ ଶୁଣିବାକୁ ଇଣ୍ଟରେଷ୍ଟେଡ୍, ଟିକେ କୁହନ୍ତୁ।
ଠାକୁରଙ୍କ ମହିମା ତ ଅପାର, ତାର ମହିମା କହିଲେ ସରିବ ନାହିଁ। କିନ୍ତୁ ଯେତିକି ଆମେ ଅଭିଜ୍ଞତା ଭିତରେ ଜାଣିଛୁ ବାପା ଜେଜେଙ୍କ ଠାରୁ, ବର୍ତ୍ତମାନ ଇଏ ତ କାଳକ୍ରମେ ଏଇଠି ସବୁ ବାଲିବନ୍ଧ ଥିଲା, ଜଙ୍ଗଲ ସବୁ ଅଭୟାରଣ୍ୟ। ଇଏ ବର୍ତ୍ତମାନ ଏଠି ଠାକୁର ଯେହେତୁ ଏଠି ଆବିର୍ଭାବ ହେଇଛନ୍ତି, ତାର କିମ୍ବଦନ୍ତୀ ହେଲା ଗୋଟେ ବେହେରା କାଳକ୍ରମେ ଥିଲା ଏଠି, ଗାଈ ଜଗିବାକୁ ଆଣିକି ଆସେ। ଗୋଟେ କାଳି ଗାଈଟେ ଥିଲା। କାଳି ଗାଈଟେ ବର୍ତ୍ତମାନ ଚରିକିରି ଯେତେବେଳେ ଯାଏ, ବେହେରା ଦୁଇଲା ବେଳକୁ କ୍ଷୀର ନଥାଏ। ସିଏ ଦିନେ କ'ଣ କଲା, ବର୍ତ୍ତମାନ କାଳି ଗାଈଟି ବର୍ତ୍ତମାନ କ୍ଷୀର କ'ଣ ହେଉଛି ବୋଲି ଅନୁସନ୍ଧାନରେ ତାକୁ ଦେଖିବା ଭିତରେ ଗୋଟେ ହୁଙ୍କା ପାଖରେ ଛିଡ଼ା ହେଇଛି, କ୍ଷୀର ଆପେ ଆପେ ହୁଙ୍କାରୁ ଝରୁଛି ହୁଙ୍କା ଉପରକୁ। ସେଇଦିନ ବେହେରା ଦେଖିକି ଯେତେବେଳେ ଆସିଲା ଘରକୁ, ସେଇଦିନ ରାତିରେ ତାକୁ ସ୍ୱପ୍ନାଦେଶ ହେଲା, ଯେହେତୁ ମୁଁ ଏ ହୁଙ୍କା ଭିତରେ ଅଛି, ବାଲି ଭିତରେ, ବାଲି କପିଳେଶ୍ୱର, ତେଣୁକରି ଇଏ ପାଖ ପଡ଼ୋଶୀ ବେହେରା କ'ଣ କଲା, ପାଖ ପଡ଼ୋଶୀ ଲୋକଙ୍କୁ କିଛି ଡାକି ସେ ବାଲି ସବୁ ଖୋଳା ଖୋଳି ଭଲ ମନ୍ଦ ହେନତେନ କରି ବର୍ତ୍ତମାନ ଠାକୁରଙ୍କର ସେ ଶିବଲିଙ୍ଗ ଆବିର୍ଭାବ ବାହାରିଲା। ଖୋଳିବା ଭିତରେ ଠାକୁରଙ୍କର ସେଠି ବି ବର୍ତ୍ତମାନ ବାଜିଛି, ଯେଉଁ ଖୋଳା ଖୋଳି ଶାବଳ ଫାବଳ ଭଲ ମନ୍ଦ, ଠାକୁରଙ୍କୁ ବି ଟିକେ ବାଜିଛି, ତା ଦେହରେ ଦାଗ ଟିକେ ଅଛି ସେଇଦିନ ଠାରୁ। ତେଣୁକରି ସେଠି ଗୋଟେ ଗ୍ରାମ ପାଖାପାଖି ଗାଁ ଲୋକ ଆସିଲେ, ଗୋଟେ ଛାମୁଡ଼ିଆ କଲେ। ଛାମୁଡ଼ିଆ କରି ତାପରେ ଗୋଟେ ଚାଳ ଘର କଲେ। ଚାଳ ଘର କରିବା ପରେ ଆସ୍ତେ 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 ଏଇଟା ବ୍ୟାପିଲା। ଏମିତି ବାଲି ବାହାରିଛନ୍ତି ବାଲି କପିଳେଶ୍ୱର ଫୁଟା ଲିଙ୍ଗ। କାଳକ୍ରମେ ଠାକୁରଙ୍କର ମହିମା ବ୍ୟାପିଲା। ଯିଏ ଆସିକି ଏଠି ହାଡ଼ ଭଙ୍ଗା ଭଲ ମନ୍ଦ ହେଠି ହେଇଥିବ, କିଏ ଆଣ୍ଠୁ ଗଣ୍ଠି ବ୍ୟଥା ହେଉଥିବ, ବାଲି କପିଳେଶ୍ୱର ନାଁରେ ଏଠି ବାଲି ବୋଳାବୋଳି କରି ବହୁତ ଅସାଧ୍ୟ ରୋଗ କ୍ୟାନ୍ସର ମଧ୍ୟ ଏଠି ଭଲ ହେଇକି ଲୋକ ବି ଯାଇଛନ୍ତି ଏଇ ବାଲି ବୋଳିକିରି ଠାକୁରଙ୍କର ପାଦୁକ ପାଇକିରି। ତାପରେ କାଳକ୍ରମେ ତ 2024 ମସିହା ହେଲାଣି, ଆଉ ବହୁତ ଉନ୍ନତ ହେଲାଣି, ମନ୍ଦିର ଫନ୍ଦିର ହେଲା। ସେତେବେଳେ ମନ୍ଦିର ନଥିଲା, ସେ ଚାଳ ଘର ଠାକୁରଙ୍କର ବିଖ୍ୟାତ ନାଁ ଥିଲା। ଏ ଠାକୁରଙ୍କର କିମ୍ବଦନ୍ତୀ ଏଇଆ ଆଉ।
ଠାକୁରଙ୍କର ସବୁଠୁ ବଡ଼ ପର୍ବ କ'ଣ?
ଠାକୁରଙ୍କର ବଡ଼ ପର୍ବ ହେଲା ଜାଗର, ଆଉ ଗୋଟେ ହେଲା ଶୀତଳ ଷଷ୍ଠୀ ଶିବ ବିବାହ।
ପ୍ରଭୁ ବାଲି କପିଳେଶ୍ୱରଙ୍କର।
ଇଏ ଆଜ୍ଞା, ଇଏ ହେଲା ଯୋଡ଼େ ପର୍ବ ଠାକୁରଙ୍କର। ଯେଉଁ ଆମର ନୀତି ଭୋଗ ରାଗ ଭଲ ମନ୍ଦ ହେଉଛି, ଠାକୁରଙ୍କର ସକାଳେ ଯେଉଁ ବାଳ ଭୋଗ ହେଉଛି, ଖଇ ଭୋଗ ଟିକେ, ଖେଚାଡ଼ି ଭୋଗ, ଖେଚାଡ଼ି ପରେ ପରେ ବାଳ ଭୋଗ, ବାଳ ଭୋଗ ପରେ ଦ୍ୱିପହର ଭୋଗ ଆମର ହୁଏ କ୍ଷୀରି ଭୋଗ ଗୋଟେ ହୁଏ। ଠାକୁରଙ୍କର ଅଛନ୍ତି 25ଟା 30ଟା ଖଣ୍ଡେ ମଇଁଷି। ଆମ ସେବାୟତ ତରଫରୁ ସେ ମଇଁଷିଟା ବର୍ତ୍ତମାନ ଅଛି। ବେହେରା ଜଣେ ନିଯୋଗୀ ଅଛି, ସିଏ ବର୍ତ୍ତମାନ ଲକ୍ଷେ ଟଙ୍କା ନିଏ ବେହେରା ସେବା କରିବା ପାଇଁ ମଇଁଷିର। ସେଇ ଯେଉଁ କ୍ଷୀରଟା ତା ଭିତରୁ ଆସେ, ସେ କ୍ଷୀରଟା ଦ୍ୱିପହରେ ଠାକୁରଙ୍କର କ୍ଷୀରି ଭୋଗ ଗୋଟେ ହୁଏ। ଆଉ ଅବଶିଷ୍ଟ ଯେଉଁ କ୍ଷୀର ତକ ରୁହେ, ରାତିକି ଠାକୁରଙ୍କର ପଣା ଭୋଗ କରାଯାଏ।
ହୁଏ।
ପୁଣି ରାତି ପଣା ଭୋଗ ହବ, ଦହି ପଖାଳ, ଅନ୍ନ, ଡାଲମା, ଏ ଠାକୁରଙ୍କର ଦୈନନ୍ଦିନ ପରମ୍ପରା ନୀତି ଆଜ୍ଞା।
ଆପଣଙ୍କ ଏଠି ଜାଗରକୁ ପ୍ରାୟ ବହୁତ ସାରା ଲୋକ ହୁଅନ୍ତି।
ଜାଗରକୁ ଲକ୍ଷାଧିକ ଲୋକ। ଇଏ ଆଶପାଶ ଜଙ୍ଗଲ କାଜୁ ଠାରୁ ବର୍ତ୍ତମାନ ନଡ଼ିଆ ଗଛ ଠାରୁ ଇଏ ଭିତରେ ବେଢ଼ା ଭିତରେ କୌଣସି ଇଏରେ ଜାଗା ମିଳେନି ବସିବା ପାଇଁ।
ବୋଲବମକୁ ବି ବହୁତ ଲୋକ ଆସନ୍ତି।
ବୋଲବମକୁ ସେମିତି ହଜାର ହଜାର ଲୋକ ଏଠିକି ଆସନ୍ତି।
ମୁଖ୍ୟ ଠାକୁରଙ୍କର ହାଡ଼ ଭଙ୍ଗା ପାଇଁକା।
ହାଡ଼ ଭଙ୍ଗା ହେଲା ସ୍ପେଶାଲିଷ୍ଟ ଇଏ।
ହାଡ଼ ଭଙ୍ଗା ଠାକୁର କହିଲେ ବାଲି କପିଳେଶ୍ୱର।
ବାଲି କପିଳେଶ୍ୱର। ଲୋକ ଡକ୍ଟର ବି ଫେରେଇ ଦେଉଛନ୍ତି ଓଲଟପୁର ଫୋଲଟପୁର, ସେମାନେ ବି କହୁଛନ୍ତି ବାଲି କପିଳେଶ୍ୱର ଯାଅ। ସିଏ ଯାହାକୁ ନ ପାରୁଛନ୍ତି, ଏଠି ଠାକୁରଙ୍କ ଆଗରୁ ଲୋକ ବି ଭଲ ହେଇକି ଯାଇଛନ୍ତି ଏଠି।
ହୁକୁମ ଏଠି?
ହଁ, ହୁକୁମରେ ବାରଣ ରହିବେ, 21 ଦିନ ରହିବେ, ପିଆଜ ରସୁଣ ଆଇଁଷ ଉଷୁନା ଖାଇବେନି, ବର୍ତ୍ତମାନ କାହାକୁ ଛୁଆଁ ଛୁଇଁ ବାହାର ଲୋକ କରିବେନି, ନିଜର ସେଜ ପାରୁସୁଆ ଏକାଠି କାହା ସହିତ କରିବେନି, ଅଲଗା ସେପାରେଟ୍ ରହିବ। ଯଦି ସ୍ୱାମୀ ବି ଅଛି ବର୍ତ୍ତମାନ ହୁକୁମରେ, ସ୍ତ୍ରୀ ବି ଛୁଇଁବେନି ତା ସେଜ ପାରୁସୁଆ। ଯଦି ଦୁଇ ଜଣ ଉଭୟ ରହିପାରିବେ ହୁକୁମରେ, କିନ୍ତୁ ସେଜ ପାରୁସୁଆ ସେପାରେଟ୍ ରହିବ। ବାହାର ଲୋକ କିଏ ଛୁଇଁଲା ଅଣ୍ଟା ପାଣି କରି ପୁଣି ଠାକୁରଙ୍କ ନୀତିକାନ୍ତି ଯେମିତି ରହିବା କଥା, ସକାଳ ସନ୍ଧ୍ୟାବେଳେ ଠାକୁରଙ୍କ ବୃନ୍ଦାବତୀ ପାଖରେ ଟିକେ ସଞ୍ଜ ସଳିତା ଦେବେ ବାଲି କପିଳେଶ୍ୱର ନାଁରେ। ଠାକୁରଙ୍କର ମହିମା, ଆମେ ଯେମିତି ନିଷ୍ଠା ପରେ ରହିବା ସେମିତି ଭକ୍ତିର ଶକ୍ତି।
ଆପଣ ଆମେ ତ ପିଲାବେଳୁ ଦେଖୁଛୁ ବାଲି କପିଳେଶ୍ୱରଙ୍କର ମହିମା। ଯାଉ ଆପଣ ଏଠି ସେବା କରି କେତେ ନିଜକୁ ଧନ୍ୟ ମନେ କରୁଛନ୍ତି?
ବହୁତ ଆଜ୍ଞା ଧନ୍ୟ ମନେ ଆମେ ବର୍ତ୍ତମାନ ଇଏ କରୁଛୁ। କେଉଁ ଜନ୍ମରେ ଆମେ କ'ଣ କରିଥିଲୁ, ବର୍ତ୍ତମାନ ଇଏ ବାଲି କପିଳେଶ୍ୱର, ସେଠି ରହିଲେ ମା ରାମଚଣ୍ଡୀ, ତାଙ୍କର ସେବା ଆମେ କରିପାରୁଛୁ, ସେଇ ମନକୁ ବହୁତ ଧନ୍ୟ ମନେ କରୁଛୁ।
ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।
ଇଏ ହେଉଛନ୍ତି ଜଗତଜନନୀ ମା ଭଗବତୀ ମା ପାର୍ବତୀ ମୟା। ଏଠି ସବୁ ଜଗତଜନନୀ ପାର୍ବତୀ ମାତା ସ୍ୱୟଂ ବିରାଜିତ। ପ୍ରକୃତରେ ଆଜି ଭଳି ଏକ ପବିତ୍ର ଦିନରେ ମହାପ୍ରଭୁ ହର ହର ମହାଦେବ ବାଲିକପିଳେଶ୍ୱରଙ୍କୁ ଦର୍ଶନ କରିବା ଏବଂ ଭଗବତୀ ମା ପାର୍ବତୀ ମାତାଙ୍କୁ ଦର୍ଶନ କରିବା ମୋ ପାଇଁ ଗୋଟେ ବଡ଼ ଭାଗ୍ୟର କଥା। ଅହଭାଗ୍ୟ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ସବୁଠୁ ବଡ଼ କଥା ମୁଁ ଦର୍ଶନ କଲି ଏବଂ ସାରା ଓଡ଼ିଶାବାସୀଙ୍କଠୁ ଆରମ୍ଭ କରି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଠୁ ବଡ଼ ଭାଗ୍ୟର କଥା, ଆଠୁ ବଡ଼ ଆନନ୍ଦର କଥା ମୋ ପାଇଁ ଆଉ କିଛି ନୁହେଁ। ମହାପ୍ରଭୁ ବାଲିକପିଳେଶ୍ୱରଙ୍କୁ ଆପଣ ଯିଏ ଯେଉଁଠି ଅଛନ୍ତି ଦର୍ଶନ କରୁଥିଲେ, ସେ ଈଶ୍ୱରଙ୍କର ଆପଣଙ୍କ ପ୍ରତି ମଧ୍ୟ ଆଶୀର୍ବାଦ। ପ୍ରଭୁ ବାଲିକପିଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶଙ୍କର, ଜୟ ବାଲିକପିଳେଶ୍ୱର।